ହାଏ ଫ୍ରେଣ୍ଡସ୍, ମୋ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି କରିବାକୁ ଯାଉଛି ମୂଳା ପରଟା। ମୂଳା ପରଟା ପାଇଁ ମୁଁ ନେଇଛି ମୂଳା 3ଟି ଏବଂ ଧନିଆ ପତ୍ର କିଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଏବଂ ତା ସହିତ କଞ୍ଚା ଲଙ୍କା 2ଟି ନେଇଛି, କାଟିକିରି ଛୋଟ ଛୋଟ କରିଦେଇଛି, ଲୁଣ ଏବଂ ଅଟା 400। ବର୍ତ୍ତମାନ ଆମେ ମୂଳାକୁ ଟିକ୍ ଟିକ୍ କରି କାଟିବା। ଆମେ ମୂଳା ଗୁଡ଼ିକୁ ଛୋଟ ଛୋଟ କରିଦେବା ଏମିତି ଘଷି କରି ଆ ଦେହରେ। ଦେଖନ୍ତୁ, ଏଇଭଳି କରିବେ। ଦେଖନ୍ତୁ, ବର୍ତ୍ତମାନ ମୂଳାକୁ ମୁଁ ଏଇଭଳି ଭାବରେ କାଟି ଦେଇଛି ବା ସେଥିରେ ସେ ଯେଉଁ ଧରି ଘଷି ଦେଇଛି ଏବଂ ତା ସହିତ ଏବଂ ଧନିଆ ପତ୍ରକୁ ଟିକ୍ ଟିକ୍ କରିଦେଇଛି। ବର୍ତ୍ତମାନ ଆମେ ମୂଳାକୁ ଟିକେ ଅଳ୍ପ 5 ମିନିଟ୍ ସନ୍ତୁଳି ଦେବା, କାରଣ ଆର ଯେଉଁ ମୂଳାରେ ବେଶୀ ପାଣି ଥାଏ, ତେଣୁ ଆଧିରେ ଯଦି ଆମେ ପରଟା ଇଏ କରିବା, ପରଟା ମାନେ ଅଟା ପାଣିଆ ହେଇଯିବ, ତାପରେ ଦ୍ୱିତୀୟତଃ ଭଲ ପରଟା ହେଇପାରିବନି। ବର୍ତ୍ତମାନ ଆମେ ଆକୁ ଟିକେ ସନ୍ତୁଳି ଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟି ବସେଇ ଦେଇଛି। କଡ଼େଇଟି ଗରମ ହେଇଗଲାଣି। ବର୍ତ୍ତମାନ ଟିକେ ତେଲ ଆଡ଼୍ କରିବା ଏବଂ ତା ଦେହରେ ମୂଳାକୁ ପକାଇଦେବା। ବର୍ତ୍ତମାନ ଆ ଦେହରେ ଆମେ ଯେତିକି ମୂଳାରେ ଲୁଣ ଦରକାର, ଲୁଣ ଆମେ ପକାଇଦେବା, କାରଣ ଲୁଣ ପକାଇଦେଲେ ତା'ର ପାଣି ଅଂଶଟା ବାହାରି ପଡ଼ିବ ସବୁଯାକ ଏବଂ ତାକୁ ଆମେ ଭାଜିଦେଲେ ତା ଦେହରେ ପାଣି ଅଂଶଟା ମରିଯିବ। ତା ସହିତ ଯେଉଁ ଆମେ ଧନିଆ ଗୁଣ୍ଡ ହାଫ୍ ଚାମଚ ଏବଂ ଲଙ୍କା ହାଫ୍ ଚାମଚ, ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଆମେ ଯେଉଁ ନେଇଛେ, ତାକୁ ମୁଁ ଆଡ଼୍ କରିଦେଲି। ବର୍ତ୍ତମାନ ଏ ଯେଉଁ କଞ୍ଚା ଲଙ୍କା ଆମେ କଟା ନେଇଥିଲେ, ତା ଦେହରେ 2ଟି ଲଙ୍କା ପକାଇଦେବା, କାରଣ ଆମେ ଆ ଦେହରେ ତ ପକାଇଲେ ଇଏ ଲଙ୍କା ପକାଇଲେ ନା ଗୁଣ୍ଡ, ସେଥିପାଇଁ ଲଙ୍କା ଗୁଣ୍ଡଟା ପଡ଼ିଲେ କଲର୍ ଟିକେ ହେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ କେତେ ପାଣି ବାହାରିଲାଣି। ଏ ଯେତେବେଳେ ମୂଳା ଇଏ କରିବା, ପୁରା ଗ୍ୟାସଟା ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ବର୍ତ୍ତମାନ ମୂଳାରୁ ପାଣି ଅଂଶ କମିଗଲାଣି। ବର୍ତ୍ତମାନ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମେ ଏଇ କଡ଼େଇରେ ତାକୁ ଛାଡ଼ିଦେବା। ଯାହା ଆଉ ଅବଶିଷ୍ଟ ଅଂଶ ପାଣି ଥିବ, ତା ଦେହରେ ପାଣି ଖାଇଯିବ। ତେଣୁ ବର୍ତ୍ତମାନ ବନ୍ଦ କରିଦେବା, ଗ୍ୟାସଟାକୁ ବନ୍ଦ କରିଦେଉଛି। ଆମେ ଅଟା ଚକଟା ଆରମ୍ଭ କରିବା। ଲୁଣ କିଛି ପକାଇଲେ ଏବଂ ତା ସହିତ ପାଣି ଦେଇକରି ଅଟା ଚକଟା ଆରମ୍ଭ କରିବା। ଅଳ୍ପ ଟିକେ ପାଣି ଦେବା। ଯେମିତି ଆମର ରୁଟି ହୁଏ, ଏ ଅଟାଟା ଆମର ସେମିତି ଚକଟା ହେବ। ବର୍ତ୍ତମାନ ଅଟା ଚକଟା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ପରଟା କରିବା। କିନ୍ତୁ ଆଧିରୁ ମୁଁ କିଛି ବାହାର କରିକିରି ବର୍ତ୍ତମାନ ଆଧିରେ ମୂଳା ଯେଉଁ ଆମର କଷା ହେଇକିରି ଥୁଆ ହେଇଛି, ତାକୁ ଆମେ ମିଶାଇ ଦେବା। ମୁଁ 3 ପ୍ରକାରର ମୂଳା ପରଟା କରିବି ଏତିକିରେ। ବର୍ତ୍ତମାନ ମୁଁ ମୂଳାକୁ 3 ଭାଗ କରିଦେଇଛି। 3 ପ୍ରକାରର ପରଟା ଆମେ କରିବା। ତେଣୁ ବର୍ତ୍ତମାନ ଗୋଟିଏ ପ୍ରକାର ପରଟାକୁ କଲାବେଳକୁ ଆମକୁ ବର୍ତ୍ତମାନ ମୂଳାକୁ ଆମକୁ ମିଶାଇ ଦେବାକୁ ପଡ଼ିବ। ବର୍ତ୍ତମାନ ଏତିକ ମୁଁ ନେଇଛି ଅଟା। ଅଟା ଦେହରେ ମିଶାଇ ଦେବି ମୂଳାକୁ, ଚକଟି ଦେବା ଭଲ ଭାବରେ। ଏଇଭଳି ଭାବରେ ଚକଟିବେ। ତାକୁ ପୁରା ମିକ୍ସ କରିଦେବାକୁ ପଡ଼ିବ ଏଥିରେ। ଯେଉଁ ମୂଳା ମୁଁ ମିଶାଇଲି, ମୂଳା ଯେଉଁ କଷାଟା ମିଶାଇଲି, ଦେଖନ୍ତୁ ଟିକେ ପାଣିଆ ହେଇଗଲା। ତା ଦେହରେ ବର୍ତ୍ତମାନ ଆମେ ଆଉ ଟିକେ ଅଟା ଆଡ଼୍ କରିବା। ଅଟା ଆଡ଼୍ କରିଲେ ସେ ଠିକ୍ ସାଇଜ୍କି ଆସିବ। ଯେମିତି ଆମର ରୁଟି ହୁଏ, ସେଇ ଅବସ୍ଥାକୁ ସିଏ ପଳେଇ ଆସିବ। ଅଟାକୁ ମୁଁ ଚକଟି ଦେଇଛି, ମିକ୍ସ କରିଦେଇଛି। ଭଲ ଭାବରେ ମିକ୍ସ କରିକିରି ତାକୁ ବର୍ତ୍ତମାନ ଆମେ ରଖିଦେବା। ଦେଖନ୍ତୁ, ଯେଉଁଗୁଡ଼ିକ ମୂଳା ମୁଁ ମିଶାଇ କରି ଚକଟିଥିଲି, ତାକୁ ବର୍ତ୍ତମାନ ଆମେ ଗୁଳା କରିଦେବା ଏବଂ ଗୁଳା କରିକିରି ତାକୁ ବେଲିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବେଲୁଛି। ସେ ଯେଉଁ ମୂଳା ମିଶାଇ କରି ଯେଉଁ ଅଟାଟା ବାଟରଟା ଆମେ କରିଥିଲେ, ସେଇଟା ବର୍ତ୍ତମାନ ଅଟା ଆଧିରେ ଟିକେ ଅଧିକା ଦେଇକରି ଆମକୁ ବେଲିବାକୁ ପଡ଼ିବ। ବର୍ତ୍ତମାନ ମୁଁ ବେଲି ସାରିଲିଣି। ବର୍ତ୍ତମାନ ଆମେ ଆକୁ ତାୱାରେ ପକାଇବା। ମୁଁ ଗ୍ୟାସ୍ଟି ଅନ୍ କରି ବର୍ତ୍ତମାନ ତାୱା ବସେଇ ଦେଇଛି।
ତାୱା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ପରଟାଟି ପକାଉଛି। ବର୍ତ୍ତମାନ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ତାକୁ ଓଲଟେଇ ଦେବା। ଫୁଲି ଆସିଲାଣି। ବର୍ତ୍ତମାନ ଆମେ ତା ଦେହରେ ତେଲ ଦେବା। ମୁଁ ତେଲ ଦେଉଛି, ଆପଣ ବି ଘିଅ ନେଇପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି ପରଟାଟି ଆମର। ଆକୁ ଟିକେ ଲାଲ ଅଂଶିଆ ଅଳ୍ପ ଅଳ୍ପ କଲେ ବହୁତ ଭଲ ଲାଗିବ। ଗୋଟିଏ ପ୍ରକାରର ମୂଳା ପରଟା ସରିଗଲା। ବର୍ତ୍ତମାନ ଆକୁ ପ୍ଲେଟକୁ କାଢ଼ିଦେବା। ଗୋଟିଏ ପ୍ରକାରର ବର୍ତ୍ତମାନ ପରଟା ଆମେ ବେଲିବା ଆରମ୍ଭ କରିବା। ବଡ଼ କରି ବେଲିଛି, ବଡ଼ କରି ବେଲିଛି। ଆ ଦେହରେ ବର୍ତ୍ତମାନ ଷ୍ଟଫିଂ ଦେବା। ମୂଳା ଗୁଡ଼ା ଯେଉଁଗୁଡ଼ା ଆମେ କଷିକିରି ତାକୁ ଷ୍ଟଫିଂ କରି ରଖିଛେ, ବର୍ତ୍ତମାନ ଆ ଦେହରେ ଦେବା, ଆରାମସେ ଦେବା। ଆକୁ ଆମେ ଏମିତି ଭାଙ୍ଗିଦେବା, ଗୋଟେ ଫାଳିଖିଆ ଭଳି କରିବା ଏବଂ ତାକୁ ଏ କଡ଼ କଡ଼ ଗୁଡ଼ା ଦାବିଦେବା, ଯେମିତି ଫିଟିବନି ପରଟାଟି। ଆଉ ଟିକେ ତାକୁ ଟିକେ ସାଇଜ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତାୱାଟି ଗରମ ତ ହେଇକିରି ଅଛି ଆମର। ବର୍ତ୍ତମାନ ତାକୁ ଆମେ ତାୱାରେ ପକାଇବା। ବର୍ତ୍ତମାନ ପରଟାଟି ଫୁଲି ଫୁଲି ଆସିଲାଣି। ବର୍ତ୍ତମାନ ତାକୁ ଆ ଦେହରେ ଆମେ ତେଲ ଆଡ଼୍ କରିବା। ବର୍ତ୍ତମାନ ଓଲଟେଇ ଦେବା। ବର୍ତ୍ତମାନ ପରଟାଟି ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଗୋଟିଏ ଆଉ ଗୋଟିଏ କରିବା, ଏଇଭଳି କରିବା। ଆକୁ ଗୋଲ ଗୋଲ କରିକିରି ଗୋଟେ ଖୋଳ ଭଳିଆ କରିଦେବା। ତା ଦେହରେ ଆମେ ବର୍ତ୍ତମାନ ଦେଇଦେବା ଏଇ ମୂଳା ଯେଉଁ କଷା ହେଇ ଯେଉଁ ଷ୍ଟଫିଂ ଗୁଡ଼ା ହେଇଛି, ବର୍ତ୍ତମାନ ଆକୁ ଦେଇଦେବା। ଏ ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଗୋଲ କରିଦେବା। ଦେଖନ୍ତୁ, ବର୍ତ୍ତମାନ ବେଲିବା। ବର୍ତ୍ତମାନ ଆକୁ ଏଭଳି ବେଲିବା। ଏ ମୂଳା ଟିକେ ଟିକେ ଦେଖାଯିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ବେଲି ସାରିକିରି ମୁଁ ତାୱାରେ ପକାଇ ଦେଇଛି, ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଭଳି ହେବ। ଆପଣ ଚାହିଁଲେ ଗୋଟେ ତାଟିଆର ସାଇଜ୍ ନେଇକିରି ଆ ମଧ୍ୟରୁ ମଧ୍ୟ ଗୋଲ କରିକିରି କାଟିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆକୁ ଏମିତି କରିଛି, କିଛି ଗୋଟେ ସାଇଡ଼ର ମୂଳା ଦେଖାଯାଉଛି। ବର୍ତ୍ତମାନ ଆମେ ତା ଦେହରେ ତେଲ ଦେଇଦେବା। ବର୍ତ୍ତମାନ ଆମର ମୂଳା ପରଟାଟି ସରିଯାଇଛି। ଦେଖନ୍ତୁ, ଏଇଟା ମୁଁ ବ୍ୟାଟର ସହିତ ମିଶେଇ କରି ମୂଳା ଏଇଟା କରିଛି, ଅଟା ଚକଟା ସହିତ ମିଶେଇ ଦେଇଛି ମୂଳା। ତାପରେ ଏଇଟା ହେଉଛି ଗୋଲ ଗୋଲ ମଣ୍ଡା କଲା ଭଳି କରିକିରି ଷ୍ଟଫିଂ ଦେଇକିରି ଏଇଟା କରିଛି। ତାପରେ ଏଇଟା ଓଲଟେଇକିରି କରିଛି। ବର୍ତ୍ତମାନ ଏ ତିନି ପ୍ରକାର ମୂଳା ପରଟା ମୁଁ କରିଛି। ଆପଣ ଏମିତି ଟ୍ରାଏଲ୍ କରିକିରି ଖାଆନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ କରି ମଧ୍ୟ କୁହନ୍ତୁ। ତାପରେ ମୋ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।